ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA2 ପରୀକ୍ଷା ପ୍ରସ୍ତୁତି 2022ର ଭୌତିକ ବିଜ୍ଞାନକୁ ଯିବା, ଯେଉଁଟାକି ପରମାଣୁ ଗଠନ ରହିଛି, ସେ ବିଷୟରେ କିଛି ସିଲେକ୍ଟିଭ୍ MCQ question discussion କରିବା। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ପରୀକ୍ଷା ପ୍ରସ୍ତୁତିର ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯିବ। ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି ନବମ ଶ୍ରେଣୀ FA2 2022। ନଚେତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ତୁମମାନଙ୍କ ପାଇଁ ଦିଆଯାଇଛି, ସେଇଠିକି ଯିବ, ସବୁତିକ କୋଶ୍ଚିନ୍ ଅଭ୍ୟାସ କରିଦିଅ। ଦେଖିବ, ନିଶ୍ଚିତ ଭାବରେ ତୁମର ଭଲ ମାର୍କ ରହିବ FA2ରେ। ତା ସହିତ ମଧ୍ୟ SA1 ପରୀକ୍ଷା ପାଇଁ ତୁମର ଅଭ୍ୟାସ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ ପରମାଣୁ ଗଠନ ବିଷୟକୁ ଯିବା ଆଉ ତାର କିଛି ସିଲେକ୍ଟିଭ୍ ପ୍ରଶ୍ନପତ୍ର ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। କେଉଁ ବୈଜ୍ଞାନିକ ମତ ଅନୁଯାୟୀ ପରମାଣୁ ଅବିଭାଜ୍ୟ ଅଟେ? ପିଲେ, କିଏ ମତ ଦେଇଥିଲେ ଯେ ପରମାଣୁ ଏକ ଅବିଭାଜ୍ୟ କଣିକା? ପିଲେ, 1 ନମ୍ବର ଅପସନ୍ ଡି ହେଉ ସଠିକ ଉତ୍ତର। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ବା ଡାଲ୍ଟନ ମତ ଦେଇଥିଲେ କି ପରମାଣୁଟି ଅବିଭାଜ୍ୟ କଣିକା ଅଟେ। ତେଣୁକରି 1 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। 2 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରସ୍ତାବ ଦେଇଥିଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା ଅଟେ? ପିଲେ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର କିଏ ନା ଜେ ଜେ ଟମସନ୍। ଜେ ଜେ ଟମସନ୍ ପ୍ରସ୍ତାବ ଦେଇଥିଲେ ଯେ ବିଯୁକ୍ତ ଚାର୍ଜ କଣିକା, ନେଗେଟିଭ ଚାର୍ଜ ଯେଉଁଟା ରହୁଛି, ସେଇଟା ହେଉଛି ଜେ ଜେ ଟମସନ୍ ପ୍ରସ୍ତାବ ଦେଇଥିଲେ ଯେ ସେ ଏକ ମୌଳିକ କଣିକା ଅଟେ ପରମାଣୁର। ବୁଝିହେଲା? 2 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏଇ ଯେତିକ ପ୍ରଶ୍ନ ଆସିବ ସବୁତିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଏଇଥିରୁ ହିଁ ସବୁତିକ ପ୍ରାୟ ଟାଇମ୍ କୋଶ୍ଚିନ୍ ପରୀକ୍ଷାରେ ଆସେ। ଇଲେକ୍ଟ୍ରନର ଆବିଷ୍କାରକ କିଏ? 3 ନମ୍ବର ପ୍ରଶ୍ନ ଦେଖ, ଇଲେକ୍ଟ୍ରନର ଆବିଷ୍କାରକ କିଏ ନା ଜେ ଜେ ଟମସନ୍। ଜେ ଜେ ଟମସନ୍ ହେଉଛନ୍ତି ଇଲେକ୍ଟ୍ରନର ଆବିଷ୍କାରକ। ବୁଝିପାରିଲ ପିଲେ? 3 ନମ୍ବର ଅପସନ୍ ସି ଗଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ଇଲେକ୍ଟ୍ରନ୍ କେବେ ଆବିଷ୍କୃତ ହୋଇଥିଲା? ପିଲେ ଦେଖ, ଇଲେକ୍ଟ୍ରନ୍ କେବେ ଆବିଷ୍କୃତ ହୋଇଥିଲା? 1897 ମସିହାରେ ଇଲେକ୍ଟ୍ରନ୍ ଆବିଷ୍କୃତ ହୋଇଥିଲା। ତେଣୁକରି 4 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର। ଇଲେକ୍ଟ୍ରନ୍ କେବେ ଆବିଷ୍କୃତ ହୋଇଥିଲା ନା 1897 ମସିହାରେ ଇଲେକ୍ଟ୍ରନ୍ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରୋଟନ୍ କେବେ ଆବିଷ୍କୃତ ହେଲା? ପ୍ରୋଟନ୍ କେବେ ଆବିଷ୍କୃତ ହେଲା? 5 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, 1886 ମସିହା। ସୁରେଶ ଦାସ ବୋଲି ଗୋଟେ ପିଲା ଯିଏକି ସବୁବେଳେ କହୁଛନ୍ତି ଯେ ପରମାଣୁ ଗଠନ ତାଙ୍କର କିଛି ଡାଉଟ୍ ରହୁଛି, ନିହାତି ଭାବରେ ତାଙ୍କ ଡାଉଟ୍ ମୁଁ କ୍ଲିୟର କରିବି। ଆଗ ଟିକେ MCQ question ଯାହା ଅଛି ଟିକେ ଆଗ ଯୋଗେଇ ଦିଏ ଦୁଇଟାକ ବିଷୟ, ଯେଉଁଟାକି ଅଣୁ ପରମାଣୁ, ପରମାଣୁ ଗଠନ। ତାପରେ ପରେ ପରମାଣୁ ଗଠନ ତାଙ୍କର ଯେଉଁଟା ସବୁ ଯୋଜ୍ୟତା କେମିତି ବାହାର କରିବେ ବା ସଂକେତ କେମିତି ଲେଖିବେ, ସେସବୁ ବିଷୟରେ ତାପରେ ଗୋଟେ ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ତାଙ୍କର ଯାହା ଡାଉଟ୍ ଅଛି ସବୁତିକ କ୍ଲିୟର କରିବି। ନିଶ୍ଚିତ ଭାବରେ ଯାହାର ବି ଯିଏ ଯାହା ଡାଉଟ୍ ପଚାରିବ, ନିଶ୍ଚିତ ଭାବରେ ତାର କ୍ଲିୟର କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ତେଣୁକରି ବ୍ୟସ୍ତ ହୁଅନି ସୁରେଶ, ତୁମର ଯାହା ବି କିଛି ଡାଉଟ୍ ରହିଛି ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ରଖିଥାଅ। ଚେଷ୍ଟା କରିବି FA2 ପରୀକ୍ଷା ପୂର୍ବରୁ ତୁମକୁ ଯାହା ଯାହା ଡାଉଟ୍ ଅଛି ସବୁ କ୍ଲିୟର କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ପ୍ରୋଟନ୍ର ଆବିଷ୍କାରକ କିଏ? ପ୍ରୋଟନ୍ର ଆବିଷ୍କାରକ କିଏ ବୋଲେ? 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଇ ଗୋଲ୍ଡଷ୍ଟାଇନ୍। କିଏ ବୋଲେ? ଇ ଗୋଲ୍ଡଷ୍ଟାଇନ୍ ହେଉଛନ୍ତି ପ୍ରୋଟନ୍ର ଆବିଷ୍କାରକ। 6 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନକୁ ଯିବା। ପ୍ରୋଟନ୍ର ବସ୍ତୁତ ଇଲେକ୍ଟ୍ରନ୍ର ବସ୍ତୁତର କେତେ ଗୁଣ ଅଟେ? ପିଲେ, କୋଶ୍ଚିନ୍ଟା ଭାଇ ବହୁତ ଥର ପଡ଼ିଥିବା ପ୍ରଶ୍ନ। 1837 ଗୁଣ। କେତେ ଗୁଣ? 1837 ଗୁଣ। ମନେ ରଖିବ, ପ୍ରୋଟନ୍ ଆବିଷ୍କାରକ କିଏ ହେଲେ ନା ଇ ଗୋଲ୍ଡଷ୍ଟାଇନ୍। ପ୍ରୋଟନ୍ର ବସ୍ତୁତ ଇଲେକ୍ଟ୍ରନ୍ର ବସ୍ତୁତ କେତେ ଗୁଣ ନା 1837 ଗୁଣ। 7 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର, ସାଧାରଣତଃ ଇଲେକ୍ଟ୍ରନ୍କୁ କେଉଁ ରୂପରେ ପ୍ରକାଶ କରାଯାଏ ବା ଇଲେକ୍ଟ୍ରନ୍କୁ କିଭଳି ଲେଖାଯାଏ? କିଭଳି ବୋଲେ ଲେଖାଯିବ ନା ଇ ମାଇନସ୍, ସ୍ମଲ୍ ଲେଟର୍ ମନେ ରଖିବ, ସ୍ମଲ୍ ଇ ତା ଉପରେ ମାଇନସ୍ ଚିହ୍ନ ଦେବ। ଆଉ ଇଲେକ୍ଟ୍ରନ୍ ଚାର୍ଜ ତୁମେ ଜାଣିଛ ବିଦ୍ୟୁତାତ୍ମକ ଚାର୍ଜ କଣିକା, ତେଣୁ ତାପରେ ମାଇନସ୍ ଚିହ୍ନ ଦେଇଦେବ ଆଉ ସ୍ମଲ୍ ଇ ଲେଖିବ, କ୍ୟାପିଟାଲ ଇ ନୁହେଁ, ସ୍ମଲ୍ ଇ। ଇଲେକ୍ଟ୍ରନ୍ ଉପରେ ଖାଲି ଗୋଟେ ମାଇନସ୍ ସାଇନ୍ ରହିବ। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 9 ନମ୍ବର ପ୍ରଶ୍ନ, ସାଧାରଣତଃ ପ୍ରୋଟନ୍କୁ କେଉଁ ରୂପରେ ଲେଖାଯାଏ? ପିଲେ, ପ୍ରୋଟନ୍ ହେଉଛି ଯୁକ୍ତାତ୍ମକ ଚାର୍ଜ କଣିକା, ତେଣୁକରି ସ୍ମଲ୍ ପି ଉପରେ ରହିବ ପ୍ଲସ୍ ସାଇନ୍। ଦେଖ ପିଲେ, ଅପସନ୍ ଡି ହେଉଛି ସଠିକ ଉତ୍ତର। ମନେ ରଖିବ ପିଲେ, ଇଲେକ୍ଟ୍ରନ୍ ହେଉଛି ବିଦ୍ୟୁତାତ୍ମକ ଚାର୍ଜ କଣିକା, ତାକୁ ଯେତେବେଳେ ଲେଖିବ ସ୍ମଲ୍ ଲେଟର ଲେଖାଯିବ, ସ୍ମଲ୍ ଇ ଉପରେ ମାଇନସ୍ ଚିହ୍ନ। ସେମିତି ପ୍ରୋଟନ୍ ଯେତେବେଳେ ଲେଖାଯିବ ପି, ସ୍ମଲ୍ ପି ଉପରେ ପ୍ଲସ୍ ସାଇନ୍। ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କେଉଁ ବୈଜ୍ଞାନିକ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲର ପ୍ରସ୍ତାବ ପ୍ରଦାନ କରିଥିଲେ? ପିଲେ ଦେଖ, ମଡେଲ ପ୍ରସ୍ତାବ କିଏ ଗଠନ କରିଥିଲେ ପ୍ରଥମେ ନା ଜେ ଜେ ଟମସନ୍। କିଏ ପିଲେ? ଜେ ଜେ ଟମସନ୍। ତେଣୁ 10 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ, ଜେ ଜେ ଟମସନ୍ କେବେ ଜନ୍ମଗ୍ରହଣ କରିଥିଲେ?
ଜେ ଜେ ଟମସନ୍ କେବେ ଜନ୍ମଗ୍ରହଣ କରିଥିଲେ? 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 18 କ'ଣ 18/12/1856 ମସିହାରେ। ଏ ଟାଇପ୍ର କୋଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ ପିଲା ଆସେନି, ଏଇଟା ଇତିହାସ ଭଳିଆ ପ୍ରଶ୍ନ ହେଇଗଲା, ଯେମିତି ତାରିଖ ମସିହା ଏଗୁଡ଼ା ସବୁ ପଡ଼େ ଇତିହାସରେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ, ଇଲେକ୍ଟ୍ରନ୍ ଆବିଷ୍କାର ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ କେଉଁ ମସିହାରେ ଜେ ଜେ ଟମସନକୁ ନୋବେଲ ପୁରସ୍କାର ଦିଆଯାଇଥିଲା? ପିଲେ 12 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, 1906 ମସିହାରେ। କିଏ ନୋବେଲ ପୁରସ୍କାର ପାଇଥିଲେ? ଜେ ଜେ ଟମସନ୍। କେଉଁଥିପାଇଁ ପାଇଥିଲେ ନା ଇଲେକ୍ଟ୍ରନ୍ ଆବିଷ୍କାର ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଜେ ଜେ ଟମସନ୍ କ୍ୟାମ୍ବ୍ରିଜ ବିଜ୍ଞାନାଗାରର ନିର୍ଦ୍ଦେଶକ ରୂପେ କେତେ ବର୍ଷ କାଳ କାର୍ଯ୍ୟ କରିଥିଲେ? କେତେ ବର୍ଷ କାଳ କାର୍ଯ୍ୟ କରିଥିଲେ? 13 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, 35 ବର୍ଷ କାଳ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ଟମସନଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ କେଉଁ ପ୍ରକାର ପଦାର୍ଥ ଅଟେ? ପିଲେ ଦେଖ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋଲକ ପଦାର୍ଥ। ତେଣୁକରି 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, କେଉଁ ଫଳ ସହିତ ଟମସନଙ୍କ ପରମାଣୁ ମଡେଲକୁ ତୁଳନା କରାଯାଇଥିଲା? କେଉଁ ଫଳ ପିଲେ? ତରଭୁଜ ସହିତ। ମନେ ରଖିବ, ଟମସନଙ୍କ ପରମାଣୁ ମଡେଲଟା ଗୋଟେ ପାଚିଲା ତରଭୁଜ ସହିତ ତୁଳନା କରାଯାଇଥିଲା। 15 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ପ୍ରଶ୍ନକୁ ଯିବା, କେଉଁ ବୈଜ୍ଞାନିକ ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ ପରିଚିତ ଅଟନ୍ତି? ତେଣୁକରି 16 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ଇଞ୍ଜିନିୟର ରଦରଫୋର୍ଡ, ଯେଉଁଟାକି ଇ ରଦରଫୋର୍ଡ ଲେଖା ହେଇଛି। ବୁଝିପାରୁଛ? କେଉଁ ବୈଜ୍ଞାନିକ ନ୍ୟୁକ୍ଲିୟ ପଦାର୍ଥ ବିଜ୍ଞାନର ପିତା ରୂପେ ପରିଚିତ ଅଟନ୍ତି, ଯେଉଁଟାକି ଇ ରଦରଫୋର୍ଡ। 16 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା, ଦେଖ 17 ନମ୍ବର ପ୍ରଶ୍ନ, ବ୍ରିଟିଶ ବୈଜ୍ଞାନିକ ଇ ରଦରଫୋର୍ଡ କେବେ ଜନ୍ମଗ୍ରହଣ କରିଥିଲେ? କେବେ ରଦରଫୋର୍ଡ ଜନ୍ମଗ୍ରହଣ କରିଥିଲେ? 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତଥାପି ପିଲେ ମନ ତାରିଖ ବି ମନେ ରଖିଦେଇଥାଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର, ଇ ରଦରଫୋର୍ଡ ରାସାୟନ ବିଜ୍ଞାନର କେବେ ନୋବେଲ ପୁରସ୍କାର ପାଇଥିଲେ? ଦେଖ ପିଲେ, କେବେ ନୋବେଲ ପୁରସ୍କାର ପାଇଥିଲେ ନା 1908 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖ, କେଉଁ କାରଣରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାରେ ଯଥେଷ୍ଟ ପରିମାଣର ଶକ୍ତି ରହିଥାଏ? ପିଲାମାନେ ଜାଣିଛ ଆଲଫା କଣିକା କ'ଣ ନା ଦୁଇଟି ଇଲେକ୍ଟ୍ରନ୍ ହରାଇଥିବା ହିଲିୟମ ପରମାଣୁ। ହିଲିୟମ ପରମାଣୁ ଯଦି ଦୁଇଟି ଇଲେକ୍ଟ୍ରନ୍ କାଢ଼ିଦେବା, ସେଇଟା ହେଲା ଆଲଫା କଣିକା। ସେଇ ଆଲଫା କଣିକାକୁ ହିଁ ଆମର ସୁନାପାତିଆ ଉପରକୁ କ'ଣ କରାଯାଇଥିଲା? ନିକ୍ଷେପ କରାଯାଇଥିଲା। କେଉଁ କାରଣରୁ ସେଇଟା ତୀବ୍ର ବେଗରେ ଗତି କରୁଥିଲା ନା ଏହାର ବସ୍ତୁତ୍ୱ ଥିଲା 4 you. କେତେ? ଏହାର ବସ୍ତୁତ୍ୱ ଥିଲା କେତେ? 4 you. 19 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 20 ନମ୍ବର ପ୍ରଶ୍ନ ଦେଖ, କେଉଁଟି ରଦରଫୋର୍ଡଙ୍କ ପରମାଣୁ ମଡେଲ ସମ୍ବନ୍ଧୀୟ ପ୍ରସ୍ତାବ ନୁହେଁ? ପିଲେ ଦେଖିଦିଅ କେଉଁଟା ନୁହେଁ। ଦେଖ ପିଲେ, ଅପସନ୍ ଡି ଯେଉଁଟା ରହିଛି, ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଅଟେ। ଏଇଟା ରଦରଫୋର୍ଡଙ୍କର ମାନେ ପ୍ରସ୍ତାବ ଭିତରେ ଏଇ ପଏଣ୍ଟଟା ନାହିଁ, ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ପିଲେ 21 ନମ୍ବର ପ୍ରଶ୍ନକୁ ଯିବା, ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଥିବା ତ୍ରୁଟିକୁ ଦୂର କରିବା ପାଇଁ ଆଉ କେଉଁ ବୈଜ୍ଞାନିକ ପରମାଣୁ ମଡେଲ ଉପସ୍ଥାପନା କରିଥିଲେ? ତେଣୁ 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ନିଲ୍ସ ବୋର୍। ରଦରଫୋର୍ଡଙ୍କ ପରମାଣୁ ମଡେଲ ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ଦୂର କରିବା ପାଇଁ ନିଲ୍ସ ବୋର୍ କ'ଣ କରିଥିଲେ ନା ପରମାଣୁ ମଡେଲ ଉପସ୍ଥାପନ କରିଥିଲେ। 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 22 ନମ୍ବର ଯିବା, ଡେନମାର୍କ ବୈଜ୍ଞାନିକ ନିଲ୍ସ ବୋର୍ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? କେବେ? 7/10/1885ରେ ନିଲ୍ସ ବୋର୍ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ନିଲ୍ସ ବୋର୍ କେଉଁ ମସିହାରେ କୋପନହେଗେନ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ? ପିଲେ 23 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ 24 ନମ୍ବର ପ୍ରଶ୍ନକୁ ଯିବା, ପରମାଣୁ ଗଠନ ବିଷୟରେ କାର୍ଯ୍ୟ ପାଇଁ କେଉଁ ମସିହାରେ ନିଲ୍ସ ବୋର୍ଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା? ପିଲେ 24 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, 1922 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର ପିଲେ 25 ନମ୍ବର ପ୍ରଶ୍ନ କ'ଣ ରହିଛି? ବୋର୍ଙ୍କ ପରମାଣୁ ମଣ୍ଡଳ ଅନୁଯାୟୀ କକ୍ଷପଥ ଗୁଡ଼ିକର ନାମ କ'ଣ? ପିଲେ ବୋର୍ଙ୍କ ପରମାଣୁ ଅନୁଯାୟୀ କକ୍ଷପଥର ନାମ ହେଉଛି KLMN। KLMN ସେଟା ନ୍ୟୁକ୍ଲିୟସଟା ଯଥାକ୍ରମେ KLMN ନାମରେ ରହିବେ। ଆଉ କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ତା 2n² ନିୟମ ଦ୍ୱାରା ଜଣାପଡ଼ିବ। ସେଇ ନିୟମ ଅନୁସାରେ କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ 18ଟି ଏବଂ ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ୍ ରହିବ। ଏ ସବୁତିକ ମନେ ରଖିବ, ବୁଝିପାରୁଛ? ଯେମିତି 26 ନମ୍ବର ପ୍ରଶ୍ନ ଦେଇଛି ଦେଖ, ନ୍ୟୁକ୍ଲିୟସ୍ ନିକଟରେ ଥିବା ଶକ୍ତି ସ୍ତରର ନାମ କ'ଣ? ନ୍ୟୁକ୍ଲିୟସ୍ ପାଖକୁ କିଏ ରହିବ? କେ।
କେ ରହିବ ପିଲେ? କେ, ତାପରେ ଏଲ୍, ତାପରେ ଏମ୍, ତାପରେ ଏନ୍, ଏମିତି ଏମିତି ବଢ଼ି ବଢ଼ି ଚାଲିବ। ନ୍ୟୁଟ୍ରନ୍ କଣିକାର ଆବିଷ୍କାରକ ପିଲେ କିଏ? 27 ନମ୍ବର ପ୍ରଶ୍ନ ଦେଖ ପିଲେ, ନ୍ୟୁଟ୍ରନ୍ କଣିକାର ଆବିଷ୍କାରକ କିଏ? କିଏ ପିଲେ? James Chadwick. Neutron ଆବିଷ୍କାରକ କିଏ ନା ଜେମ୍ସ ଚାଡୱିକ୍। 27 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ପ୍ରଶ୍ନ ଦେଖ, ନ୍ୟୁଟ୍ରନ୍ କଣିକାର ଚାର୍ଜ କ'ଣ? ଏହାର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ନ୍ୟୁଟ୍ରନ୍ କଣିକାର ଚାର୍ଜ କ'ଣ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।